Eighth Pay Commission, what's on the table, key demands and proposed hikes for central government employee. କ'ଣ କ'ଣ ଡିମାଣ୍ଡ ରହିଛି ଦେଖନ୍ତୁ। ଫିଟମେଣ୍ଟ ଫ୍ୟାକ୍ଟର ହାଇକ୍ ପାଇଁ ଡିମାଣ୍ଡ ରହିଛି 3.25 ଫ୍ୟାକ୍ଟର ଆସୁ, ଫିଟମେଣ୍ଟ ଫ୍ୟାକ୍ଟର ଆସୁ। ଆନୁଆଲ୍ ଇନକ୍ରିମେଣ୍ଟକୁ ବଢ଼ାଇ ଦିଆଯାଉ 7%କୁ, ଯାହାକି ବର୍ତ୍ତମାନ 3% ଅଛି। FNPO process multi level 3ରୁ 3.25 acquired formula, ଯାହାକି ଆମେ ବିଗତ ଦିନରେ ଭିଡ଼ିଓରେ ଦେଇଛୁ। ଆଲାଉନ୍ସ ଆଣ୍ଡ ପେନ୍ସନ୍ ବାବଦରେ କୁହାଯାଇଛି, ମେଡ଼ିକାଲ ଆଲାଉନ୍ସ 20,000 ଲେଖାଏଁ ମାସକୁ ଦିଆଯାଉ। LTC cash option, restore OPS, ଓପିଏସ୍କୁ ମଧ୍ୟ ସ୍କ୍ରାପ୍, ଏନ୍ପିଏସ୍କୁ ସ୍କ୍ରାପ୍ କରି ଓପିଏସ୍କୁ ରିଷ୍ଟୋର କରାଯାଉ। Family unit 3 to 5 members, include parents, ପ୍ୟାରେଣ୍ଟକୁ include କରିକି ପାଞ୍ଚ ଜଣ ପର୍ଯ୍ୟନ୍ତ ଫ୍ୟାମିଲି ମେମ୍ବର କାଉଣ୍ଟ କରାଯାଉ। 66% basic pay increase କରାଯାଉ। ପ୍ରପୋଜ୍ ମିନିମମ୍ ପେ 54,000 ଲେବୁଲ୍ ୱାନ୍ରେ ଏଣ୍ଟ୍ରି ସି ଲେବୁଲ୍ରେ 54,000 ମିନିମମ୍ ସାଲାରୀ କରାଯାଉ। ଲେବୁଲ୍ 10ରେ 1,74,000 କରାଯାଉ। ଇଏ ରହିଛି ବଡ଼ ଖବର ଗୋଟିଏ ବର୍ତ୍ତମାନ ହସ୍ତଗତ ହେଇଛି ଏଇଥ୍ ପେ କମିଶନକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। SME department ତରଫରୁ ସୋସିଆଲ ମିଡ଼ିଆରେ ସୂଚନା, the chairman and members of high level expert committee deliberated on various issues concerning the Akhil Bharatiya Rashtriya Shaikshik Mahasangh and OSEPA Block Level Accountant Employee Service Association on 24/2/26 at Toshali Bhavan. ଦୁଇଟି ସଂଘ ସହିତ ତୋଷାଳୀ ଭବନରେ ଡିସ୍କସନ୍ ହେଇଛି ତାଙ୍କର ଇସ୍ୟୁକୁ ନେଇ। ହାଇ ପାୱାର କମିଟି ଡିସ୍କସନ୍ କରିଛି। ତ ଇଏ ରହିଛି ବର୍ତ୍ତମାନ ଅପଡ଼େଟ୍।
ତ ଦେଖନ୍ତୁ, ସୁନୀଲ ପ୍ରଧାନଙ୍କ ସୂଚନା, ବିଶେଷ ସୂତ୍ରରୁ ଯାହା ଖବର ମିଳିଲା, ମୂଳ ଗ୍ରେଡ୍ ପେ 2800 ବା କିଛି ବଢ଼ିବାର କିଛି ସମ୍ଭାବନା ନାହିଁ। ଦ୍ୱିତୀୟରେ 6+6 ଅବସ୍ଥା ବି ସାଂଘାତିକ, ତଳେ ଫାଇଲ୍ ନେଗେଟିଭରେ ଉପରକୁ ଯାଇଛି, ଦେବେ ବି ନାହିଁ। ଏବେ କିଛି ହେବାର ସମ୍ଭାବନା ନାହିଁ, ଖାଲି ସ୍କିମାଟିକ୍ ରେଗୁଲାର ବିଷୟରେ କିଛି ଆଶା ଅଛି। ଜଣେ ଖବର ଦେଲେ, କହିଲେ CM ଅର୍ MS ମୁଖ୍ୟ ସଚିବ ସମ୍ପୂର୍ଣ୍ଣ ହସ୍ତକ୍ଷେପ କଲେ ହୋଇପାରେ କି ନ ହୋଇପାରେ, କାରଣ ବହୁ ଦିନ ଧରି ଚାପ ସୃଷ୍ଟି ନ କରି ତୁମ ସଂଘ ଗୋଡ଼ାଣିଆ ହୋଇଛି। କାହାକୁ ମିଛ ଲାଗିପାରେ, କିଛି ଖବର ବି ପାଇସାରିଲେଣି। HPC ଓ ସରକାର ତାଙ୍କ ଏଜେଣ୍ଡାରେ ସଫଳ। ଏବେ ବି ସମୟ ଅଛି, ସବୁ ଭୁଲି ଏକାଠି ଲଢ଼ନ୍ତୁ, ତେବେ ଆଗକୁ କିଛି ପାଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର, ବର୍ତ୍ତମାନ ଝଟକା ଲାଗିଲା ଭଳି ଖବରଟିଏ ଆସି ପହଞ୍ଚିଛି ସମସ୍ତଙ୍କ ପାଇଁ। ଏହାକୁ ମଧ୍ୟ ଗୁରୁତ୍ୱର ସହିତ ମହାସଂଘ ନେବା ଉଚିତ ଏବଂ ପ୍ରକୃତ ତଥ୍ୟ ହାସଲ କରି ଏହାକୁ ଆଗକୁ ବଢ଼ାଇବା ଉଚିତ। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକଙ୍କ ତରଫରୁ 23/2/26ରେ 414 ନମ୍ବର ଚିଠି ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ପାଖରୁ ଆସିଛି ଚିଠି। Additional Secretary, Department of School and Mass Education ଡିପାର୍ଟମେଣ୍ଟଙ୍କ ଚିଠି ରହିଛି, ଇନକ୍ଲୁଡ଼ କରିବା ପାଇଁ ସାନ୍ତାଳୀ ଲାଙ୍ଗୁଏଜକୁ, ଅଲଚିକି ସ୍କ୍ରିପ୍ଟକୁ ଓଡ଼ିଶା ସ୍କୁଲ ଆଉ college from KG to +2 level। ଯେମିତି ଲାଙ୍ଗୁଏଜ ସବଜେକ୍ଟ ପଢ଼ା ହେଉଛି, ସେମିତି ଅଲଚିକି ସବଜେକ୍ଟକୁ ପ୍ରାଧାନ୍ୟ ଦେବା ପାଇଁ କୁହାଯାଇଛି। With reference to the letter and subject cited above, I am directed to submit that the board being examining the body for secondary level examination in the state prepares to conduct examination of class IX and X. As regards to Santali language subject, the necessary approval and policy direction from the government is required. ଯେହେତୁ ବୋର୍ଡ଼କୁ ବର୍ତ୍ତମାନ IX ନବମ ଦଶମ ପାଇଁ ଦାୟିତ୍ୱ ଦିଆଯାଇଛି, ତେଣୁ ସାର୍କୁଲାର ନ ଆସିଲେ ତାକୁ ଇନକ୍ଲୁଡ଼ କରାଯାଇପାରିବ ନାହିଁ, କରିକୁଲମ୍ ଫ୍ରେମୱାର୍କରେ ନିଆଯାଇପାରିବ ନାହିଁ। It is therefore stated that suitable direction ଆବଶ୍ୟକ ରହିଛି may kindly be issued to the Director Secondary Education and TESCERT to initiate necessary steps for preparation of curriculum and academic modality for introduction of Santali language at the secondary stage. ତେଣୁ ଏହାକୁ ଗୁରୁତ୍ୱର ସହିତ ନିଆଯାଇଛି। ସାନ୍ତାଳୀ ଲାଙ୍ଗୁଏଜକୁ ଇନକ୍ଲୁଡ଼ କରିବା ପାଇଁ ଗୋଟିଏ ଷ୍ଟେପ୍ ନିଆଯାଇଛି। Upon receipt of government approval and finalized curriculum from SCERT, the board shall take necessary actions for development of detailed syllabus, preparation of textbook and other examination related arrangements for effective implementation. ତ ଏଇ ଡାଇରେକ୍ସନ୍ ପାଇଲା ପରେ ଯାଇକି ବୋର୍ଡ଼ ଉଚିତ ପଦକ୍ଷେପ ନେବ। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଇନ ଗୋଟେ ପଏମ୍ ଲେଖିଛନ୍, ଯେନ୍ଟା କି ଆପଣମାନେ ହିଁ ଲେଖିକରି ଛାତ୍ରୀମାନକେ ଦେଇଛନ୍। ଖାଲି ପଢ଼ିକରି ଟିକେ ଶୁନେଇଦେବେ ଟିକେ ଏଇଟା।
The Olympic champion and the dog. Body press was born in Sydney.
In August.
କାଣା ତାର ମିନିଂ କାଣା?
I think mice are rather nice. ମାଇସ୍ ବହୁତ ସୁନ୍ଦର ଦେଖାଯାଏ।
ଆମେ ଏଇଟା ଆପଣମାନକେ ଦେଖାଉଛୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଥଲ୍ଲା ଗାଁ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକରେ ରହିଛେ। ଇନ ମା ମାନେ ବି ଆସିଛନ୍, ସମସ୍ତେ ଅଭିଯୋଗ କରୁଛନ୍। ମା ମାନଙ୍କରନୁ ଆମେ ଶୁଣମା, ଯେହେତୁ ଅଭିଯୋଗ କରୁଛନ୍, କାଣା ଅଭିଯୋଗ କରୁଛନ୍ ଯେହେତୁ?
ଆଜ୍ଞା, ଆମର ଛୁଆମାନେ ଭଲ୍ କରି ପଢ଼ବାର୍ ନି। ଛୁଆମାନେ ପଢ଼ିବାର ଲକ୍ଷ୍ମୀ ମଲ୍ଲିକ। ଛୁଆମାନେ ଭଲ୍ କରି ପଢ଼ବାର୍ ନି, ଆଜ୍ଞା ମାନେ ବି ଭଲସେ ପଢ଼ାବାର୍ ନି। କିଏ ଶୋଉଛେ, କିଏ ମୋବାଇଲ୍ ଦେଖୁଛେ, କିଏ କାଁ କରୁଛେ, ଛୁଆମାନେ କିଏ କାହିଁ ଯାଉଛେ, କିଏ କାଁ କରୁଛେ। ଆମେ ଚାହୁଁଛୁ ଆମର ଛୁଆମାନେ ଭଲସେ ପଢ଼ୁନ୍, ଭଲ୍ ମଣିଷ ହଉନ୍। ହଁ, ଛୁଆମାନେ ତ ସବୁଦିନ କେବେ ତ ଛୁଆମାନେ, ଆମର ଛୁଆମାନେ ଆଜ୍ଞା କେବେ ଖାତାରେ କାଣା ବି କିଛି ନି ଲେଖା ହେଇଥାଏ। ସବୁଦିନ ମେଲା ଥିସି ଖାତା ଯାଏସନ୍। କେନ୍ ଛୁଆ ଗୁଟକି ଆନିକରି ଖେଲୁଛେ, କେନ୍ ଛୁଆ କାଣା ଆନିକରି ସ୍କୁଲରେ କରୁଛନ୍ ଆର୍ ଯାଉଛନ୍ ଘରକେ। ହଁ।
ଶିକ୍ଷା ବ୍ୟବସ୍ଥା ଏଇଟା।
ହଁ, ଇখাନେ ତ ସ୍କୁଲରେ କିଛି ପାଠ ପଢ଼ା ହେବାର୍ ନି। ହଁ।
ଆଚ୍ଛା, ଇଏ ତମର ନା କାଣା ବାବୁ?
ନିଖିଲ ନାୟକ।
ତମର ଖାତା ଟିକେ ଧରିକିରି ଆବ ଯ ତ, ଯ ଆନବ, ଯ ଜଲ୍ଦି ଯ। ତମର ନା କାଣା?
ଆର୍ଯ୍ୟନ ମେଲି।
ତମର ଖାତାରେ ଲେଖସ? ହେଁ, ଆଜିଟା ସିନା, କାଲି ହେଲା, ପରଦିନ ହେଲା, ଯାହା ବି ହେଲା। ଏ ଜାଗାରେ ଆଉ ବି ଦିଦି ଅଛନ୍। ଅବ୍ୟବସ୍ଥା ଏଇ ଜାଗାରେ ରହିଛେ ନା ଆପଣମାନେ ହେନ୍ତା ସୋଚ ସୋଚକି ଅଭିଯୋଗ କରୁଛନ୍?
ସୋଚ ସୋଚ ନାଇଁ ସେ ଆଜ୍ଞା, ସତ୍ କଥା ଏଇଟା। ପ୍ରଭାସିନୀ ମେଲି।
ଏଇଟା ସରକାରଙ୍କୁ ଟିକେ ଗୁହାରି କରିବେ ଆପଣ, ସରକାର ଜାନବେ।
ଛୁଆମାନେ ଯଦି କେନ୍ଟା ଭଲ୍ କଥା କହିଥିବେ ବୋଲେ ସେ ଛୁଆକେ ଆଜ୍ଞା ମାନେ ଫେନ୍ କହେସନ୍, ତୁଇ ଏନ୍ତା ବୋଲୁଥିଲୁ ବୋଲିକରି ଧମସାସନ୍। ଆଜ୍ଞା, ସତ୍ କଥା କାଁ ନ କହେବେ? ହଁ।
ଛୁଆକୁ ରାଗ ରିସ୍ମି ହେବେ, ଯାର ଦ୍ୱାରା କି ଛୁଆମାନେ ଡରିକିରି କିଛି କହିବାର୍ ଲାଗି ନାଇଁ ଚାହେଁବାର୍। ମୁଇଁ ବି ବହୁତ ଥର ଭିଡ଼ିଓ କରବାର୍ ଲାଗି ଛୁଆମାନଙ୍କୁ ପଚରାଲେ ଇମାନେ ଗୁର୍ରେ ଦେସନ୍, ମାଷ୍ଟରମାନେ ଯାଇକରି ଧମସା ଚମକା କରସନ୍ ଛୁଆମାନେ, ଯାର ଦ୍ୱାରା କି ମୋବାଇଲ ସାମ୍ନାରେ କିଛି କହିବାର୍ ଲାଗି ନାରାଜ ରହୁଛନ୍। ମୁଇଁ ବହୁତ ଥର ଦେଖିଛେ, ଥରେ 70ଟା ଛୁଆ ଥିଲେ, ଇମାନେ 85ଟା ଛୁଆ ପ୍ରେଜେଣ୍ଟ ପକାଲେ। ମୁଇଁ କାଁ କରି ଏନ୍ତା କଲ ବୋଲି ଯେ ଅତକା ଖାନା ହେଲେ ଛୁଆମାନଙ୍କୁ ଅତକା ଅତକା ଖାନା ଦେମୁ ବୋଲିକିରି କହିଲି। ଆଉ ସଦାବେଳେ ଦୁଇଟା ଟିଚର ସେଦିନ ଛୁଟି ଥିଲେ। ମୁଇଁ ବୋଲିକିରି କାହିଁକି ଏ ଦୁଇଟା ଟିଚର ନାଇଁନ ବୋଲେ ସେମାନେ ନାଇଁ ଲେଖେଇ କରି ଆପ୍ଲିକେସନ୍ ଦେଇଛନ୍। ଆପ୍ଲିକେସନ୍ ଦେଖୁ ବୋଲବାକେ ନାଇଁ, ମୋତେ କହିଛନ୍, ଫୋନ୍ କରିଛନ୍, ଆପ୍ଲିକେସନ୍ ଲେଖିଦେବି।
ଇନ ଖାତା ଜଣେ ଧରିକିରି ଆସିଛନ୍। ତମେ କେନ୍ କ୍ଲାସରେ ପଢୁଛ? 6। ତମର ଶୁଭ ନାମ?
ରିଷିତା ସେଠ।
6 କ୍ଲାସର। ଏଇଟା କେବେ ଏଇ ଖାତା ଘିନିଛ?
କାଲି।
କାଲି ଘିନିଛ। ପୁରୁଣା ଖାତା କାହାନ ଅଛି ଏଇଟା ଯେ? ଏଇଟା ପୁରୁଣା ଖାତା କେଁ? ଏଇଟା କେବେ ଘିନିଥିଲ ଖାତା? ଏଇଟା ଏ ଖାତା କେବେ ଘିନିଛ?
ଆଜ୍ଞା, 2025ରେ।
2025, ବର୍ଷ ହେଇଗଲାନ ଗୋଟେ ଖାତା।
ନାଇଁ ଆଜ୍ଞା, 2025 ହେଇଥିଲା, 2030 ତାରିଖ 11 ମାସ।
ହଁ, ଯାହା ବି ହଉ, ସେ ସୋର ରଖିଛନ୍, ବଡ଼ କଥା। ଏଥିରେ ଟୋଟାଲ ଏଥିରେ ସବୁ ଲେଖସ କି ଏଇଟା ଗୋଟେ ସେପାରେଟ ଖାତା?
ନାଇଁ ଆଜ୍ଞା, ସବୁ ଲେଖ।
ସାହିତ୍ୟ ଲେଖସ କି ଗଣିତ, ଜ୍ୟାମିତି ସବୁ ଲେଖସ କେ?
ଏଥିରେ 10 ଧାଡ଼ି ଲେଖ। ଏମାନେ ସକାଳୁ ଆଇଲେ 10 ଧାଡ଼ି ଲେଖ, ଇଂଲିଶ 10 ଧାଡ଼ି, ଓଡ଼ିଆ 10 ଧାଡ଼ି। ଖାଲି ଏମାନଙ୍କର କାମ ହେଲା ଆଜ୍ଞା, ପଢ଼ାପଢ଼ି କିଛି ନି। ଇଂଲିଶ 10 ଧାଡ଼ି ଲେଖ, ହିନ୍ଦୀ 10 ଧାଡ଼ି ଲେଖ, ଓଡ଼ିଆ 10 ଧାଡ଼ି, ବାସ୍ ସରିଗଲା ସବୁଦିନ।
ପଢ଼ା ହଉଛି ଆଜ୍ଞା, ନିଜର ଝିଅକୁ ପଚାରନ୍ତୁ।
ଇନ ଯେନ୍ ଏଇଟା ନାଇଁ, ସମସ୍ତେ ଶୁଣୁନ୍। ନାଇଁ, ଠିକ ଅଛି, ଆପଣଙ୍କର ସାମ୍ନାରେ ସାର୍। ଇନ ଯେନ୍ ଏଇଟା ଲେଖାଯାଇଛେ, ଟିକେ ଟିକେ ଏଇଟା ପଢ଼ିକି ଟିକେ ଶୁଣାଅ ତ, ଏଇଟା ଯାହା ଲେଖାଯାଇଛେ।
A kite on paper and string, put up in the air, W E will the air string. A kite on the ground, will the scale on thrice, put up in the ground, I jut up in the ground, paper.
ଇତାର ମାନେ କାଣା?
Paper ମାନେ କାଗଜ।
ନାଇଁ, ଇଏ ଯେନ୍ ପାରାଗ୍ରାଫ ଲେଖିଛ, ପ୍ୟାସେଜ କାଣା, ତାର ମାନେ କାଣା?
Kite.
A kite on the ground, ତାର ମାନେ କାଣା?
ଗୁଡି।
ଇତାର ମାନେ କାଣା ଟିକେ ବୁଝେଇ ଦିଅନ୍ତୁ ତ, କାଣା ଲେଖା ହେଇଛି ଏଇଟା ପଢୁନ୍ ତ ଟିକେ।
A kite on the ground is just paper and string. Kite ଯଦି ମାଟି ଭିତରେ ମାଟି ଉପରେ ପଡ଼ବା, ସେଟା ଗୋଟେ ସାଧା କାଗଜ ଏବଂ ସାଧା ସୂତା ଭଳି। But up in the air it will do hear and sing. ନାଇଁ, ସେ ଯଦି ସେ ଏୟାରରେ ଯିବ ଥିବ, ତାହେଲେ ଗୋଟେ ଗୀତ ଗାଇଲା ବୋଲେ ଫର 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 ଭଳିଆ ଏମିତି ଶୁଭାଯାଏ।
But up in the
Air, ଯଦି ଏୟାର ଭିତରେ, ଏୟାରରେ ରହେ।
Air. It will do he and shine.
Hear and shine.
ତାର ମିନିଂଟା।
ନାଇଁ, sorry, it will dance and sing, sir.
ହଁ,
It will dance and sing. ଯଦି ଏୟାରରେ ଥିବ, କାଇଟ୍ ଉଡ଼ୁଥିବ, ତାହେଲେ ନାଚିଲା ପରି ଏବଂ ଗୀତ ଗାଇଲା ପରି ଶୁଣାଯାଏ।
ଆଚ୍ଛା, ଯେହେତୁ ଆପଣ ପଢ଼ଉଛନ୍ ସବୁବେଲେ, ତ ଆପଣଙ୍କର ବି ତ ମାନେ ଫ୍ଲୁଏଣ୍ଟ ତ ବହୁତ ବଢ଼ିଆ ଥିବାର କଥା ଯେନ୍ଟା।
ସାର୍, ମୁଁ ପଢ଼ାଏ ନା ସାର୍, ମୁଁ କେବେ କେବେ ପଢ଼ାଏ। ତା ମୋର ସେ ଆଉ ଜଣେ ସାର୍ ପଢ଼ାନ୍ତି। ମୁଇଁ ଯେଉଁଦିନ ଯିଏ ଆବସେଣ୍ଟ ଥିବ କି କ'ଣ ଥିବ, ସେଦିନ ମୁଁ ଯାଇ ପଢ଼ାଏ।
ଏଇଟା ତ ଛୋଟ ଛୁଆମାନଙ୍କଟା। ଏ କେତେ ପଢ଼ୁଛନ୍ କି? ଆଁ, ଆରେ ତମର ତ ଖାଲି କାଇଟ୍ ଲେଖାଯାଇଛି ଯେ ପିଲାମାନେ। କେନ୍ ଆଜ୍ଞା? ଆଜ୍ଞା, ଆପଣ ଇଂଲିଶ ପଢ଼ାସନ୍?
ସାର୍, ମୁଁ କହିଲି ପରା, ମୁଁ ସବୁ ପଢ଼ାଏ, କିନ୍ତୁ ସ୍ପେସିଫିକ୍ କୌଣସି କ୍ଲାସ୍ରେ ସେମିତି ମୋର ହେନ୍ତା ନାହିଁ। ମୁଁ ସବୁ କ୍ଲାସ୍କୁ ଯାଇକରି ପଢ଼ାଏ।
ହଁ, ଏଇଟା କାଣା ଲେଖାଯାଇଛି ପଢ଼ି ଦେଖୁନ୍ ତ।
କେଉଁଟା sir?
Mike.
I think mice are rather nice.
କାଣା?
They are rather nice. Their tails are long. Their faces small. They have not any chins at all. ଟିକେ ଭୁଲ ରହୁଛି।
CHINS।
Chins at all.
ଏ କାଣା ମିନିଂ କାଣା?
କ'ଣ ଏଟା chins at all?
CHINS।
ତ ବାରି ହଉନି ଏଟାଟା।
ବାରି ହଉଛି ଆଜ୍ଞା, CHINS।
Their ears are pink. Their ears are pink. Their teeth are white. They run about.
କାଣା ତାର ମିନିଂ କାଣା?
I think mice are rather nice. Mice ବହୁତ ସୁନ୍ଦର ଦେଖାଯାଏ। Their tails are long. ସେମାନଙ୍କର, ମୂଷାମାନଙ୍କର ଲାଞ୍ଜ ଲମ୍ବା। Their faces, ତାଙ୍କର ମୁଖ ଛୋଟ। They have not any chin at all. Their ears are pink. ତାଙ୍କର
ଏଇଟା ମୂଷାମାନଙ୍କର ଜାତି ଟିକେ ଲେଖାଯାଇଛି।
ହଁ, ମୂଷାମାନଙ୍କୁ ନେଇକିରି ଏଇଟା ଦେଖା ହେଇଛି।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆପଣକେ। କି ଏଇଟା ତ ଖାଲି ମାଇସ୍ ଆରୁ କାଇଟ୍ ଲେଖାଯାଇଛେ। ଆଉ କାଣା କାଣା ଏଇଟା ଚାପ୍ଟର ପଢ଼ଲନ ପିଲାମାନେ? ଏ ଦେଖୁନ୍, ଖାଲି କାଇଟ୍ ଲେଖାଯାଇଛେ, ସେଟା ପରେ ଖାତା ସୁଧା ଯାଇଛେ ବାର ବାର। ସେ ସାର୍ଙ୍କୁ ଟିକେ ଡାକୁନ୍।
ବୁକ୍ କ୍ଲୋଜ୍।
ସାର୍, ସାର୍, ଟିକେ। ସାର୍, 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 ଏ ହଲଧର ଆଜ୍ଞା, ହଲଧର ଆଜ୍ଞା।
ହଲଧର ଆଜ୍ଞା।
ରୋଜି ଦେଖିଦିଏ ଏଟା ଆଉ ଗୋଟେ ଛୁଆଟା ସାର୍, ଦେଖନ୍ତୁ।
ସେ ଆପଣ କାଣା ପଢ଼ାସନ୍ ସାର୍? ଆପଣଙ୍କର ହସିଟା ବାକି ବହୁତ ମିଠା ପୁରା। ଆପଣ ହେଲେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଥଲ୍ଲାର ଶିକ୍ଷକ ଆନ୍। ଇନ ଛାତ୍ରଛାତ୍ରୀ ମାନକେ ପାଠ ପଢ଼ଉଛନ୍। ଦେଖୁନ୍, ଦେଖିକରି ଇନ ଗୋଟେ ପଏମ୍ ଲେଖିଛନ୍, ଯେନ୍ଟା କି ଆପଣମାନେ ହିଁ ଲେଖିକରି ଛାତ୍ରୀ ମାନକେ ଦେଇଛନ୍। ଖାଲି ପଢ଼ିକରି ଟିକେ ଶୁନେଇଦେବେ ଟିକେ। ଏଇଟା।
The Olympic champion and the dog. Body press was born in Sydney in August. କାଟା ଆର୍ ହେତେ ହେତ୍କି ପଇସା।
ଆଜ୍ଞା, ଆପଣ ଯଦି ପଢ଼େଇ ନି ପାରବେ ଛାତ୍ରମାନକେ, କାଣା ପଢ଼ଉଥିବେ ଛାତ୍ରୀମାନକେ? ଏ ଦେଖୁନ୍, ହସୁଛି ମୁଲ ମୁଲ।
ଏଇଟା ମୋରଟା ନୁହେଁ ଯେ ଆଜ୍ଞା, ମୁଇଁ
ନାଇଁ, ଆପଣଙ୍କଟା ନି ସେ ଯେ ଆପଣ ପଢ଼ି ପାରବେ ନା। ଦେଖୁନ୍, କେନ୍ ସାଧା ଲୋକଟେ ଯଦି ଇଂଲିଶ ନି ଜାନବା ବୋଲେ ସେଟା ଚଲିଯିବା, କିନ୍ତୁ ଆପଣ ଜଣେ ଶିକ୍ଷକ ଆନା ଇ ଇଂଲିଶକେ ଯଦି ପଢ଼େଇ ନି ପାରବେ ଆର୍ ପଢ଼େଇ ନି ପାରବେ, ତାହେଲେ ତ କଥା ସରିଗଲା। ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହେବାର ଆଗରୁ ଏକା ଅନ୍ଧାର ହେଇଯିବ।
ହେତ୍କି ଲୋକ ଜହକରି ଲୋକ ଦେଖିକି ଡର ଲାଗଲାନ।
ଆପଣ ଛୁଆ ଆଜ୍ଞା।
ହଏ, ଯାହା ଦେଖୁଛନ୍ ଦେଖି ପଡୁଛି ପରେ।
ଦୁଇ ଲାଇନ୍ ଖାଲି ପଢ଼ିକିରି ବୁଝେଇ ଦଉନ୍ ସମସ୍ତଙ୍କୁ। ଖାଲି ଆମକେ ସମସ୍ତେ ଦେଖୁଛନ୍, ଆପଣଙ୍କର ଅଫିସର ଆଜ୍ଞା ଦେଖୁଛନ୍, ମୋହନ ମାଝୀ ବି ଦେଖୁଛନ୍ ଆପଣଙ୍କର ଭିଡ଼ିଓ।
ନାଇଁ ନେଇପାରେ, ମୋର ହାତ ଗୋଡ଼ ଥରିଗଲାନ।
ଦୁଇ ଲାଇନ୍ ଖାଲି ପଢ଼ିକିରି ଶୁଣେଇ ଦଉନ୍। ଇ ଯେନ୍ ଇନୁ ବଡ଼ିରୁ ଲେଖା ହେଇଛି, ଏଇଟା ଖାଲି ପଢ଼ିକିରି ଶୁଣେଇ ଦଉନ୍। The Olympic champion and dogs, ଏଇଟା ଖାଲି ପଢ଼ିକିରି ଶୁଣେଇ ଦଉନ୍। ପୋଏମଟେ ଦୁଇ ପଦ ଖାଲି ପଢ଼ିକିରି ଶୁଣେଇ ଦଉନ୍ ଆଜ୍ଞା।
The Olympic champion
ଇନୁ।
Body Fresh was born in Body fresh ବୋଲେ ଆମେ ଯଦି ଅଲିମ୍ପିକ୍ ଖେଲମା ବୋଲେ ଆମର ଦେହ ମୁହଁ ହାତ ଗୋଡ଼ ସବ୍ ଭଲ୍ ଲାଗ୍ବା।
ଆଉ ଦୁଇ ଲାଇନ୍ ପଢ଼ୁନ୍ ନା।
ଗୋଟେ ଲାଇନ୍ ପଢ଼ିଛି ନାଇଁ।
ଦୁଇ ଲାଇନ୍ ପଢ଼ୁନ୍, ଦୁଇ ଲାଇନ୍।
ହାତକେ ଥୋ ଆଜ୍ଞା।
ଦୁଇ ଲାଇନ୍।
ନାଇଁ, ନାଇଁ।
ଦୁଇ ଲାଇନ୍।
ନାଇଁ, ନାଇଁ।
ଦୁଇ ଲାଇନ୍, ଦୁଇ ଲାଇନ୍।
ପ୍ଲିଜ୍।
ଦୁଇ ଲାଇନ୍, ଦୁଇ ଲାଇନ୍, ଦୁଇ ଲାଇନ୍।
ପ୍ଲିଜ୍ ଆଜ୍ଞା।
ଏଟା ହଉଛି ଶିକ୍ଷା ବ୍ୟବସ୍ଥା। ଆଜ୍ଞା, ଏଇ ଦୁଇ ଲାଇନ୍ଟା ଖାଲି ବୁଝେଇ ଦିଅନ୍ତୁ ଆଜ୍ଞା, ବୁଝେଇ ନାଇଁ ପାରିଲେ।
ସାର୍।
ଆପଣଙ୍କର ଶିକ୍ଷକ ଆଜ୍ଞା ଯେନ୍ ଅଛନ୍, ଇ ଯେନ୍ ମାଉଣ୍ଟେନ୍ ଇଏ କାଣା।